ସୋମବାରଠାରୁ ଖଣ୍ଡଗିରିରେ ମାଘ ସପ୍ତମୀ କୁମ୍ଭମେଳା ଆରମ୍ଭ ହେବ। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ସାଧୁସନ୍ଥମାନେ ଏଥିପାଇଁ ଆସିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମେଳା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପୂଜା ପାଇଁ ବେଦୀ ବାନ୍ଧିବା ସହ ଅନ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, କିନ୍ତୁ ସେମାନଙ୍କ ପାଇଁ ବିଜୁଳି ବ୍ୟବସ୍ଥା ହୋଇନାହିଁ। ସେହିଭଳି କୁମ୍ଭମେଳା ସ୍ଥଳରେ ତାଙ୍କ ପାଇଁ ପାଣିର ବ୍ୟବସ୍ଥା ବି କରାଯାଇ ନାହିଁ। ଏପରିକି ମେଳା ସ୍ଥଳ ସଫେଇ କରିବା ଦିଗରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ସାଧୁସନ୍ଥଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହା ସତ୍ତ୍ୱେ ମେଳା ପାଇଁ ପ୍ରସ୍ତୁତି ଜାରି ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଆସିଛନ୍ତି। ଅର୍କକ୍ଷେତ୍ରରେ ସାଧୁମାନେ ବୁଡ଼ ପକାଇ ଖଣ୍ଡଗିରିରେ କୁମ୍ଭ ସ୍ଥାପନ କରିବେ। 7 ଦିନ କୁମ୍ଭମେଳା ଚାଲିବା ପରେ ମାଘ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହେବ।
ରାତି ପାହିଲେ ଖଣ୍ଡଗିରିରେ କୁମ୍ଭମେଳା। ଅର୍କକ୍ଷେତ୍ରରେ ସାଧୁସନ୍ଥମାନେ ବୁଡ଼ ପକାଇ ଏଠାରେ କୁମ୍ଭ ପ୍ରତିଷ୍ଠା କରିବେ ଏବଂ କେଉଁ ଅନାଦି କାଳୁ ଯେଉଁ କୁମ୍ଭମେଳା ଏଠାରେ ଚାଲୁଅଛି ଖଣ୍ଡଗିରିରେ, ସେଥିପାଇଁ ଏ ବର୍ଷ ବି କିଛି ସାଧୁସନ୍ଥମାନେ ଆସିସାରିଛନ୍ତି। କିନ୍ତୁ ବିଏମ୍ସି ତରଫରୁ କୌଣସି ସୁବିଧା, କୌଣସି ସୁଯୋଗ ସେମାନଙ୍କୁ ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ନା ଗଛ କଟା ହେଲା, ନା ସେମାନଙ୍କ ପାଇଁ ଆସ୍ଥାନ ପାଇଁ କୌଣସି ସୁବ୍ୟବସ୍ଥା କରାଗଲା। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ବିଏମ୍ସିର କର୍ମଚାରୀମାନେ ଏ କାର୍ଯ୍ୟ କରିକି ସାଧୁସନ୍ଥମାନେ ଆସିବା ପୂର୍ବରୁ ସେମାନଙ୍କ ପାଇଁ ବ୍ୟବସ୍ଥା କରିବାର କଥା, କିନ୍ତୁ ଏଠାରେ ଦେଖିବାକୁ ମିଳୁଛି ଅନେକ ସାଧୁସନ୍ଥମାନେ ନିଜେ ଗଛ କାଟୁଛନ୍ତି, ଅଳିଆ ଆବର୍ଜନାକୁ ସଫା କରୁଛନ୍ତି ଏବଂ ଯେଉଁ ଯଜ୍ଞ ଆଉ ହୋମ କରିବା ପାଇଁ ଯେଉଁ ବ୍ୟବସ୍ଥା ସେ ନିଜେ କରୁଛନ୍ତି। ଏବଂ ଯେହେତୁ ରାତି ପାହିଲେ କୁମ୍ଭମେଳା ରହିଛି, ନିହାତି ଭାବେ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଧାଇଁ ଆସିବେ। ଅନେକ ମୁନି ଋଷିମାନେ ଖଣ୍ଡଗିରିକୁ ଧାଇଁ ଆସନ୍ତି, କାରଣ ଏହି ଜାଗାରେ ଯଜ୍ଞ କଲେ, ଏହି ଜାଗାରେ ହୋମ କଲେ ଅନେକ ସିଦ୍ଧି ପ୍ରାପ୍ତ ହୁଏ। ବିଗତ ଦିନରେ ଅନେକ ସାଧୁସନ୍ଥଙ୍କର ଏମିତି ମତ ରହିଛି। ତାରି ଭିତରେ ରାତି ପାହିଲେ କୁମ୍ଭମେଳା, ଆପଣମାନେ ସଫା କରୁଛନ୍ତି, ଆପଣମାନେ ଗଛ କାଟୁଛନ୍ତି, ଯେଉଁଟା ପ୍ରଶାସନ କରିବା କଥା, ବିଏମ୍ସି କରିବା କଥା, କ'ଣ କହିବେ?
ବାବା, ଆମେ ଯାଇଛୁ ହରିଦ୍ୱାର, ଏଲାହାବାଦ, ଉଜ୍ଜୈନ, ରାଜୀବ, ଆମର ଏମିତି ଯେତେଟା କୁମ୍ଭ ଅଛି, 10 12ଟି କୁମ୍ଭ ଅଛି, ଯାଇଛୁ। ପ୍ରତ୍ୟେକ ଜାଗାରେ ପ୍ରଶାସନ ତାଙ୍କର 15 ଦିନ ପୂର୍ବରୁ ସବୁ କାର୍ଯ୍ୟ ସାରି ଦେଇଥାଏ। କିନ୍ତୁ ଆମ ଓଡ଼ିଶାର ଯେଉଁ ପ୍ରଶାସନ ଅଛନ୍ତି, ଆମେ ବାରମ୍ବାର ଚିଠି କଲୁ, ସେମାନଙ୍କୁ ଯାଇ ବୁଝିଲୁ, ସେମାନେ କହିଲେ ଚିଠି ଦ୍ୱାରା କିଛି ହେବନି, ମେଲ୍ କର। ମେଲ୍ କଲୁ, ମେଲ୍ ଦ୍ୱାରା କିଛି ଶୁଣିଲେ ନାହିଁ। ଡାଇରେକ୍ଟ ଯାଇ ଭେଟିଲୁ, ଭେଟିବାକୁ ଆମକୁ ସୁଯୋଗ ବି ଦେଲେ ନାହିଁ। ତଥାପି ଆମେ ତାକୁ ବହୁତ ରିକ୍ୱେଷ୍ଟ କରି କହିଲୁ ବିଭିନ୍ନ ମାଧ୍ୟମରେ ଯେ ଆଜ୍ଞା, ଖଣ୍ଡଗିରି କୁମ୍ଭମେଳା ପାଖେଇ ଆସିଲେଣି, ଆମକୁ ପରମିସନ୍ ଦିଅନ୍ତୁ ଏବଂ ସେ ଖଣ୍ଡଗିରିର ଯେଉଁ ସଫାସଫି ହେବା କଥା, ଲାଇଟ୍, ପାଣି, ଆଲୋକସଜ୍ଜା, ସ୍ୱଚ୍ଛ, ଏଇ ଯେଉଁ ସ୍ୱଚ୍ଛ ନିର୍ମଳ ବୋଲି ଆପଣ କହୁଛନ୍ତି ଆମର ଏ ଜାଗାକୁ, ଆମ ଓଡ଼ିଶାକୁ, ତେଣୁ ଆମ ପ୍ରଶାସନ ଯଦି ସ୍ୱଚ୍ଛ କହୁଛନ୍ତି, ସ୍ୱଚ୍ଛତାଟି କାହିଁ?
ବିଶ୍ୱ ପ୍ରସିଦ୍ଧ କହିବାକୁ ଗଲେ ସାରା ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଧାଇଁ ଆସନ୍ତି। ଗୋଟେ ଆସ୍ଥା ସମସ୍ତଙ୍କର ଏହା ସହିତ ଜଡ଼ିତ ରହିଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, ପ୍ରଶାସନ ଯେଉଁ କାମ କରିବା କଥା, ସାଧୁମାନେ ସେ କାମ କରୁଛନ୍ତି। ଆଜ୍ଞା, ଆପଣ ଏଠି କ'ଣ କରୁଛନ୍ତି?
ଏଠି ସଫା କରୁଛୁ। ଆମ ପ୍ରଶାସନ କହୁଛନ୍ତି ଯେ ଆମେ ଏଠି ସାଧୁ ସନ୍ଥମାନଙ୍କର କିଛି ବ୍ୟବସ୍ଥା ନାହିଁ, ତୁମେ କିଛି କର କି ନ କର, ଆମେ ତୁମେ ନିଜେ ଯାହା କରିବ। ଆମେ ଆସିକି ନିଜକୁ ନିଜେ କରୁଛୁ ଜନମଙ୍ଗଳ ହେବା ପାଇଁ।
ଜନମଙ୍ଗଳ ପାଇଁ ସାଧୁମାନେ ସବୁବେଳେ ଇତିହାସରେ ଅଛି, ସାଧୁମାନେ ଅନେକ ସମୟରେ ଲୋକଙ୍କ ଭଲ ପାଇଁ ଯଜ୍ଞ କରନ୍ତି, ହୋମ କରନ୍ତି ଏବଂ ପୂଜା ପାଠ କରନ୍ତି। ଆଉ ଯେତେବେଳେ ସେମିତି ଏକ କୁମ୍ଭମେଳା ଆୟୋଜନ ହେଉଛି ଖଣ୍ଡଗିରିରେ ଏବଂ ରାତି ପାହିଲେ କୁମ୍ଭମେଳା ରହିଛି, ଆଉ ତାରି ଭିତରେ ଅନେକ ସାଧୁ ସନ୍ଥମାନଙ୍କର ଆଗମନ ରହିଛି ଏବଂ ଆଜି ଜୋରଦାର ପ୍ରସ୍ତୁତ ଚାଲିଛି। ସବୁ ସାଧୁ ସନ୍ଥମାନେ ନିଜେ ସଫା କରୁଛନ୍ତି ଏବଂ କାଲିଠାରୁ କୁମ୍ଭମେଳା ଆରମ୍ଭ ହେଉଛି ଖଣ୍ଡଗିରିରେ। ଭୁବନେଶ୍ୱର ଖଣ୍ଡଗିରିରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।